ଓଡିଶା ସଂସ୍କୃତିକୁ ଅପମାନିତ କରି ଗିରଫ ହେଲେ ଅଭିଜିତ ଆୟାର। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ନୂଆଦିଲ୍ଲୀର ନିଜାମୁଦ୍ଦିନ ଥାନାରେ ହାଜର ହୋଇଥିଲେ ଅଭିଜିତ ଆୟାର। ପଚରା ଉଚରା ପରେ ସଫଦରଜଙ୍ଗ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ତାଙ୍କୁ ସାକେତ କୋର୍ଟରେ ହାଜର କରାଯାଇଛି। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇପାରେ ଓଡିଶା ପୋଲିସ। ଓଡିଶା ସଂସ୍କୃତି ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ଅଭିଜିତ ଆୟାର ମିତ୍ର। ଏପଟେ ତାଙ୍କ ଗିରଫ ନେଇ ଗୃହରେ ବିଧାୟକଙ୍କ ଦାବି ପରେ ତଦନ୍ତ ପାଇଁ ଗଠନ ହୋଇଛି ଗୃହ କମିଟି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଗୃହରେ ସବୁ ବିଧାୟକଙ୍କ କଡ଼ା ଟିପ୍ପଣୀ ରଖିଥିଲେ। ଏହାପରେ ଅଭିଜିତଙ୍କ ବିରୋଧରେ ଦଣ୍ଡ ବିଧାନ ନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟର ତଦନ୍ତ ପାଇଁ ଗଠନ ହୋଇଛି ଗୃହ କମିଟି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କମିଟି ଅଧ୍ୟକ୍ଷ ରହିବେ। ଏଥିରେ ଦେବୀ ମିଶ୍ର, କନକ ବର୍ଦ୍ଧନ ସିଂହଦେଓ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ସଦସ୍ୟ ଅଛନ୍ତି। ଆସନ୍ତା ଅଧିବେଶନ ପ୍ରଥମ ଦିନରେ ରିପୋର୍ଟ ରଖିବ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ ରହିଛନ୍ତି। ସବନମ, ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ଯେ ଅଭିଜିତଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ଦଣ୍ଡବିଧାନ ରହିବ, ଏବଂ ଆଜି ତାହା ଆମେ ଯଦି କହିବା ସମସ୍ତେ ଜାଣିସାରିଛନ୍ତି ଅଭିଜିତ ଆୟାର ଗିରଫ ହୋଇଛନ୍ତି। ବର୍ତ୍ତମାନ ଅପଡେଟ୍ କଣ ରହିଛି ସବନମ?
ଦେଖନ୍ତୁ, ଅହଙ୍କାର କେବେ କାହାର ରହିନି ନା ରହିବ। ତ ସେଇ ଅହଙ୍କାର ବଶବର୍ତ୍ତୀ ହୋଇକି ସେ ଯୋଉଭଳି ଭାବେ ମନ୍ତବ୍ୟ ଓଡିଶା କଳା ସଂସ୍କୃତିକୁ ନେଇଛନ୍ତି ତାର, ଏବଂ ବର୍ତ୍ତମାନ ତାଙ୍କୁ ପ୍ରଥମେ ନିଜାମୁଦ୍ଦିନ ଥାନାକୁ ନିଆଯାଇଥିଲା, ସେଠି ଅଟକ ରଖାଯାଇଥିଲା, ପଚରା ଉଚରା କରାଯାଇଥିଲା। ତାପରେ ତାଙ୍କୁ ସାକେତ କୋର୍ଟକୁ ଫରୱାର୍ଡ କରାଯାଇଛି। ସାକେତ କୋର୍ଟ ପରେ ତାଙ୍କୁ ସବଡିଭିଜନ ମେଡିକାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ପ୍ରିଲିମିନାରୀ ଚେକଅପ୍ ସରିଛି, ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ତାପରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି ସାକେତ କୋର୍ଟରେ ଏବଂ କୋର୍ଟ କିଛି ସମୟ ପରେ ନିଷ୍ପତ୍ତି ନେବେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାପରେ ଓଡିଶା ପୋଲିସର ଯୋଉ ଟିମ୍ ଆସି ପହଞ୍ଚିଛନ୍ତି ସେମାନେ ତାଙ୍କୁ ଓଡିଶା ନେଇକି ଯିବେ। ତେବେ କେବେ ତାଙ୍କୁ କୋର୍ଟ କଣ ଦଣ୍ଡ ବିଧାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତା ଉପରେ ନଜର ନିଶ୍ଚିତ ଭାବେ ରହିବ। ଯୋଉଭଳି ଭାବେ ସେ ନିଜର ମନ୍ତବ୍ୟ ଦଉଥିଲେ, ଯେତେବେଳେ ସେ ଆମ ସହିତ କଥା ହଉଥିଲେ, ସିଧାସଳଖ ବ୍ଲଣ୍ଟଲି ସେ କହୁଥିଲେ ଯେ ମୁଁ ନାଚ ଗୀତ କରେ ଏବଂ ମତେ କେହି କିଛି କରିପାରିବେ ନାହିଁ, ମୋ ନାଁରେ କୌଣସି ଏଫଆଇଆର ନାହିଁ, ଦମ ଅଛି ତାହେଲେ ମତେ ଗିରଫ କରିକି ଦେଖାଅ। ତାର ପରିଣାମ ବର୍ତ୍ତମାନ ସେ ଭୋଗୁଛନ୍ତି, ଯାହା ତାଙ୍କୁ ମହଙ୍ଗା ପଡିଛି ଏବଂ ବର୍ତ୍ତମାନ ସେ କୋର୍ଟ ପରିସରରେ ଅଛନ୍ତି ଏବଂ ମୋ ସାମ୍ନାରେ ହିଁ ଅଛନ୍ତି। ଆମେ କୋର୍ଟ ଭିତରେ ହିଁ ବର୍ତ୍ତମାନ ଉପସ୍ଥିତ ଅଛୁ ଏବଂ ଅପେକ୍ଷା ରହିଛି ତାଙ୍କର ନମ୍ବର ଆସିବ। ସେ ନମ୍ବର ଆସିବା ପରେ ତାଙ୍କ ଓକିଲ କଣ ରଖୁଛନ୍ତି ବୟାନ ଏବଂ ପୋଲିସ ତରଫରୁ କଣ କୁହାଯାଉଛି ଏବଂ କୋର୍ଟ ତାଙ୍କୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କୋଉ କୋଉ ଧାରା ତାଙ୍କ ପ୍ରତି ଲଗାଯାଉଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ।
ନିହାତି ରୂପେ ସବନମ, ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ତାହା ତ ବର୍ତ୍ତମାନ ଆମେ କହିବା ଭାଙ୍ଗି ସାରିଛି। ଏବଂ ସେ ଯୋଉ କହିଥିଲେ, ଚ୍ୟାଲେଞ୍ଜ ଏକ ପ୍ରକାର ଦେଇଥିଲେ ଯେ ଯାହାର ଦମ ଯଦି ଅଛି ତାହେଲେ ମତେ ଗିରଫ କରି ଦେଖାଅ, ଏବେ ସେ ନିଶ୍ଚୟ ଭାବେ ଜାଣିପାରିଥିବେ ଯେ ଦମ କେତେ କାହାର ରହିଛି। ଆଉ ଏକ କଥା ଯଦି ଆମେ ଜାଣିବାକୁ ଚାହିଁବୁ ସବନମ, ବର୍ତ୍ତମାନ ମଧ୍ୟ ଏଇ ଯୋଉ ସୂଚନା ମଧ୍ୟ ରହିଛି ଯେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇପାରେ ଓଡିଶା ପୋଲିସ, ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, କୋର୍ଟ ଫରୱାର୍ଡ କରା ସରିଛି ଏବଂ ଯୋଉଭଳି ଭାବେ ସେ ନିଜର, ଆପଣ ବି ଯେମିତି କହୁଥିଲେ, ନିଜର ଦମ କେତେ ଅଛି ସେ ଦେଖି ସାରିଥିବେ। ଓଡିଶା ମିଡିଆ, ରାଜ୍ୟର ଏବଂ ଏମଏଲଏ ଓଡିଶାର କେତେ ଦମ ରହିଛି, କଣ ରହିଛି ଏବଂ ଓଡିଶା ମାଟିକୁ ବା ଓଡିଶା ନାଁରେ କିଏ ଯେତେବେଳେ କିଛି କହେ ତାହେଲେ ତାଙ୍କୁ ପରିସ୍ଥିତି କଣ ଭୋଗିବାକୁ ପଡେ, ନିଶ୍ଚିତ ଭାବେ ସେ ତାଙ୍କୁ ଗୋଟେ ଏକ୍ଜାମ୍ପଲ ମିଳିଛି ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ସେ କୋର୍ଟରେ ଅଛନ୍ତି। କୋର୍ଟ ପରେ ହିଁ ଜଣା ପଡିବ ଯେ ତାଙ୍କୁ କେତେ ଦିନର ରିମାଣ୍ଡକୁ ନିଆଯାଉଛି। ଯେହେତୁ ଏବେ ପର୍ଯ୍ୟନ୍ତ ତାଙ୍କର ଶୁଣବାଇ ଆରମ୍ଭ ହୋଇନି, କୌଣସି ପ୍ରକାର ଶୁଣାଣି ଆରମ୍ଭ ହୋଇନି, ଶୁଣାଣି ପରେ ହିଁ ଆମେ କହିପାରିବା ଯେ କୋର୍ଟ ତାଙ୍କୁ କେତେ ଦିନର ରିମାଣ୍ଡ ଦଉଛନ୍ତି ଏବଂ ରିମାଣ୍ଡ ପରେ ତାଙ୍କୁ ଓଡିଶା କେବେ ନେଇକି ଯାଉଛନ୍ତି ଏବଂ ତା ସହିତ ତାଙ୍କ ପାଇଁ କଣ ସବୁ ଧାରା ଲାଗିପାରୁଛି, ସେଇ ସବୁ ନେଇ ମଧ୍ୟ ଆଉ କିଛି ସମୟ ପରେ ସବିଶେଷ ତଥ୍ୟ ଆମ ହାତରେ ଆସିବ।
ନିହାତି ରୂପେ ସବନମ, ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦେନି ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଓଡିଶା ସଂସ୍କୃତିକୁ ଅପମାନିତ କରି ଗିରଫ ହୋଇଛନ୍ତି ଅଭିଜିତ ଆୟାର ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କ ବିରୁଦ୍ଧରେ ଆଉ କଣ ପଦକ୍ଷେପ ନିଆଯାଇପାରେ, ଆଉ କଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ଆଉ କଣ ଦଣ୍ଡବିଧାନ ତାଙ୍କ ବିରୋଧରେ ହୋଇପାରେ, ଏ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ସାକେତ କୋର୍ଟରେ ତାଙ୍କୁ ବର୍ତ୍ତମାନ ହାଜର କରାଯାଇଛି ଏବଂ ତାପରେ ଯାଇ ଜଣାପଡ଼ିବ ତାଙ୍କୁ ମଧ୍ୟ ଓଡିଶା ପୋଲିସ ମଧ୍ୟ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ପଚରା ଉଚରା ମଧ୍ୟ କରିପାରେ ଏବଂ ଓଡିଶା ସଂସ୍କୃତି ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ସମ୍ପୂର୍ଣ୍ଣ ରୂପେ ପଡ଼ିଯାଇଛନ୍ତି ଅଭିଜିତ ଆୟାର ମିତ୍ର ଯେଉଁ ଗର୍ବ ଅହଙ୍କାରରେ ସେ କହୁଥିଲେ ଯେ ତାଙ୍କର କାହାର ଯଦି ଦମ ରହିଛି ତାହେଲେ ତାଙ୍କୁ ଗିରଫ କରାଯାଉ, କିନ୍ତୁ ବର୍ତ୍ତମାନ ତାଙ୍କର ସେଇ ଦମ ଏବଂ ସେ ଗର୍ବ ଅହଙ୍କାର ଚକମାଚୁର ହୋଇଯାଇଛି। ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଆଗକୁ ମଧ୍ୟ ଆହୁରି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ତାଙ୍କ ବିରୋଧରେ। ଏବଂ ଓଡ଼ିଶାର ସଂସ୍କୃତିକୁ ଯେଉଁଭଳି ଭାବେ ସେ ଅପମାନିତ କରିଥିଲେ ଏବଂ ଅପମାନିତ କରି ପୁଣି ସେ ଯାହା କହିଥିଲେ ଏବଂ ତାର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ତାଙ୍କ ଗିରଫ ନେଇ ଗୃହରେ ମଧ୍ୟ ଯଦି କହିବା, ବିଧାୟକଙ୍କ ଦାବି ପରେ ତଦନ୍ତ ପାଇଁ ଏକ ଗୃହ କମିଟି ଗଠନ କରାଯାଇଛି। ଏହି ବିରୋଧରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଗୃହରେ ସବୁ ବିଧାୟକଙ୍କ କଡ଼ା ଟିପ୍ପଣୀ ମଧ୍ୟ ରଖିଥିଲେ। ଏହାପରେ ଅଭିଜିତଙ୍କ ବିରୋଧରେ ଦଣ୍ଡ ବିଧାନ ନେଇ ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟର ତଦନ୍ତ ପାଇଁ ଏହି ଗୃହ କମିଟି ମଧ୍ୟ ଗଠନ କରାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କମିଟି ଅଧ୍ୟକ୍ଷ ରହିବେ। ଆପଣ ମଧ୍ୟ ଏହି ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସାକେତ କୋର୍ଟରେ ବର୍ତ୍ତମାନ ହାଜର କରାଯାଇଛି ତାଙ୍କୁ ଏବଂ ଏ ଭିଜୁଆଲ ଆପଣ ଦେଖୁଛନ୍ତି, ନ୍ୟୁଜ-୭ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଅଭିଜିତ ଆୟାର ମଧ୍ୟ ସେଠାରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଆଗାମୀ କଣ ପଦକ୍ଷେପ ହେବ, ଆଗାମୀ ତାଙ୍କୁ କଣ, ତାଙ୍କ ବିରୋଧରେ ଆଉ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ କୋର୍ଟରେ ସେ ହାଜର ହୋଇଛନ୍ତି। এই ଭିଜୁଆଲ ଆପଣ ଦେଖିପାରୁଛନ୍ତି, ସେଠାରେ ମଧ୍ୟ ଓକିଲ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ସେଠାରେ ରହିଛନ୍ତି, ଅଭିଜିତ ମଧ୍ୟ ରହିଛନ୍ତି। ଏବଂ ଆଗକୁ ଆଉ କଣ ପଦକ୍ଷେପ ନିଆଯିବ, ଆଗକୁ ତାଙ୍କ ବିରୋଧରେ ଆଉ କଣ ଦଣ୍ଡବିଧାନ, କଣ କଣ ସବୁ ଧାରା ଲାଗିବ ତାଙ୍କ ଏଗେନଷ୍ଟରେ, ଏସବୁ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ। ଏସବୁ ନିଷ୍ପତ୍ତି ନିଆଗଲା ପରେ ମଧ୍ୟ ସୂଚନା ରହିଛି, ଓଡିଶା ପୋଲିସ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେଇପାରେ, ଓଡିଶା ମଧ୍ୟ ତାଙ୍କୁ ଅଣାଯାଇପାରେ ଏବଂ ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା ମଧ୍ୟ କରାଯାଇପାରେ। ଓଡିଶା ସଂସ୍କୃତିକୁ ଅପମାନିତ କରି ଗିରଫ ହେଲେ ଅଭିଜିତ ଆୟାର। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ ବର୍ତ୍ତମାନ କରାଯାଇଛି। ଆଜି ନୂଆଦିଲ୍ଲୀ ନିଜାମୁଦ୍ଦିନ ଥାନାରେ ହାଜର ହୋଇଥିଲେ ଅଭିଜିତ ଆୟାର। ପଚରା ଉଚରା ପରେ ସଫଦରଜଙ୍ଗ ମେଡିକାଲରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ତାଙ୍କୁ ବର୍ତ୍ତମାନ ସାକେତ କୋର୍ଟରେ ହାଜର କରାଯାଇଛି। ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେଇପାରେ ଓଡିଶା ପୋଲିସ। ଓଡିଶା ସଂସ୍କୃତି ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଯାଇଛନ୍ତି ଅଭିଜିତ ଆୟାର ମିତ୍ର। ଏପଟେ ତାଙ୍କ ଗିରଫ ନେଇ ମଧ୍ୟ ଗୃହରେ ବିଧାୟକଙ୍କ ଦାବି ପରେ ତଦନ୍ତ ପାଇଁ ମଧ୍ୟ ଗଠନ ହୋଇଛି ଗୃହ କମିଟି ଏବଂ ଏହି ଗୃହ କମିଟିରେ ସବୁ ବିଧାୟକମାନଙ୍କର ମଧ୍ୟ ମତ ରହିଛି। ଏବଂ ଅଭିଜିତଙ୍କ ବିରୋଧରେ ଦଣ୍ଡ ବିଧାନ ନେଇ ବାଚସ୍ପତି ସର୍ବଦଳୀୟ ମଧ୍ୟ ବୈଠକ ମଧ୍ୟ ଡାକିଥିଲେ ପୂର୍ବରୁ ଏବଂ ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟର ତଦନ୍ତ ପାଇଁ ଏହି ଗୃହ କମିଟି ଗଠନ କରାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କମିଟିର ଅଧ୍ୟକ୍ଷ ମଧ୍ୟ ରହିବେ। ଏଥିରେ ଦେବୀ ମିଶ୍ର, କନକବର୍ଦ୍ଧନ ସିଂଦେଓ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ସଦସ୍ୟ ଅଛନ୍ତି। ଆସନ୍ତା ଅଧିବେଶନ ପ୍ରଥମ ଦିନରେ ରିପୋର୍ଟ ରଖିବ କମିଟି। ବର୍ତ୍ତମାନ ଆମେ କହିବା, ଯଦି ଅଭିଜିତ ଆୟାର ଗିରଫ ହୋଇଛନ୍ତି, ତାଙ୍କର ଆଗକୁ ତାଙ୍କ ଏଗେନଷ୍ଟରେ ଆଉ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡବିଧାନ ଆଉ କଣ ରହିବ ଏବଂ କଣ କଣ ସବୁ ଧାରା ତାଙ୍କ ଏଗେନଷ୍ଟରେ ଲାଗିବ, ଏନେଇ ବର୍ତ୍ତମାନ କୋର୍ଟରେ ନିଷ୍ପତ୍ତି ନିଆଯିବ। କୋର୍ଟରେ ମଧ୍ୟ ସେ ହାଜର ହୋଇଛନ୍ତି। ସେଠାରେ ଆପଣ ମଧ୍ୟ ଭିଜୁଆଲ ଦେଖୁଥିଲେ ଏବଂ ତାଙ୍କର ଯେଉଁ ଗର୍ବ ଅହଙ୍କାର ରହିଥିଲା ସେ ସବୁ ଭାଙ୍ଗି ଯାଇଛି। କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ଏବଂ ସେ ଅଡୁଆରେ ବର୍ତ୍ତମାନ ପଡ଼ିଛନ୍ତି। ଏବଂ ଆଜି ଯଦି ଦେଖିବା, ଗୃହରେ ମଧ୍ୟ ଏନେଇ ଆଲୋଚନା କରାଯାଇଥିଲା, ଗୃହରେ ଝଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ଏଥିପ୍ରତି ମଧ୍ୟ ଅଭିଜିତଙ୍କ ଗିରଫ ଦାବି ମଧ୍ୟ କରିଥିଲେ ଏବଂ ସମସ୍ତଙ୍କର ସେହି ଗିରଫ ଦାବି ଆଜି ସତ ହୋଇଛି ଏବଂ ଅଭିଜିତ ଆୟାର ଗିରଫ ହୋଇଛନ୍ତି। ଏବଂ ଗତକାଲି ନ୍ୟୁଜ-୭ରେ ଅଭିଜିତ ଆୟାରଙ୍କ ସାକ୍ଷାତକାର ଦେଇ ଓଡ଼ିଶାର ବିଧାୟକଙ୍କୁ ତାତ୍ସଲ୍ୟ କରିଥିଲେ। ଓଡ଼ିଶାର ଐତିହ୍ୟ ସଂସ୍କୃତି ସମ୍ପର୍କରେ ସେ ଲଗାତାର ବାରମ୍ବାର ଟ୍ୱିଟ୍ କରିବା ପରେ ଏପରି ଅପଶବ୍ଦ କହିବା ତାଙ୍କର ମୌଳିକ ଅଧିକାର ବୋଲି ମଧ୍ୟ ସେ ଏକ ପ୍ରକାର ଯେଉଁ ଦମ୍ଭ ଦେଖାଇଥିଲେ, ସେଇ ଦମ୍ଭ ଆଜି ତାଙ୍କର ଭାଙ୍ଗି ଯାଇଛି। ଅଭିଜିତଙ୍କର ନ୍ୟୁଜ-୭ରେ ପ୍ରସାରିତ ଏହି ସାକ୍ଷାତକାର ପ୍ରସଙ୍ଗ ମଧ୍ୟ ଉଠିଥିଲା ଏକ ପ୍ରକାର ଗୃହରେ ଏବଂ ଗୃହରେ ଉଠିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ମଧ୍ୟ ଯଦି ଆମେ କହିବା, ଆହୁରି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଅଭିଜିତଙ୍କ ବିରୋଧରେ। ଅଭିଜିତଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ମଧ୍ୟ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।